ଯାଉଥିଲେ।
Oh, I see.
ଆକାଶ, ଇଏ ହଉଛନ୍ତି ମୋ ମମି।
ନମସ୍କାର।
ଆଉ ଇଏ ହଉଛନ୍ତି ମୋ ଭାଇ।
ମୋନା, ଆକାଶକୁ ଘର ଭିତରକୁ ନେଇ
ନାଇଁ ଆଜ୍ଞା, କଥା କଣ କି, ମୋ ପାଖରେ ଟାଇମ୍ ନାହିଁ। ଏମିତି କେସ୍ ଇନଭେଷ୍ଟିଗେସନ ଏତେ ବ୍ୟସ୍ତ ଅଛି ଯେ ଆସିବା ପାଇଁ ଜମା ସମୟ ପାଇନି। ଖାଲି ମୋନାକୁ କଥା ଦେଇଥିଲି ବୋଲି ଗୋଟେ ଆସିବା ପାଇଁ ବାଧ୍ୟ ହୋଇ ପଡ଼ିଲି।
ନାଇଁ, ମାନେ କଥା କଣ କି, ତମ ବାପା ଏବେ ଆସିଥିଲେ ତମର ଆଉ ମୋ ଝିଅ ମୋନାର ବାହାଘର ପ୍ରସ୍ତାବ ନେଇ। ସେଇ ସମ୍ପର୍କରେ ଆମେ ଟିକେ କଥା ହବା, ମାନେ କୋଉଠି ହେଲେ ବାହାଘର କରିବା ଆଉ କୋଉଠି କରିବା, କେମିତି କରିବା।
ଦେଖନ୍ତୁ, ସେସବୁ ଆଲୋଚନା ପାଇଁ ଆପଣ ଟିକେ ବି ଚିନ୍ତା କରନ୍ତୁନି। ଆପଣ ମୋନା ସହିତ ଆଲୋଚନା କରି ଯାହା କିଛି ନିଷ୍ପତ୍ତି ନେବେ, ମୁଁ ସେଥିରେ ରାଜି, କାହିଁକିନା ମୋନାର ନିଷ୍ପତ୍ତି ହେଉଛି ମୋ ନିଷ୍ପତ୍ତି।
ମମି, ମମି, ମୁଁ କହିଥିଲି ନା, ମୁଁ ଯାହା ନିଷ୍ପତ୍ତି ନେବି ଆକାଶ ଠିକ ସେଇ ନିଷ୍ପତ୍ତି ନେବେ।
ତାହେଲେ ଆକାଶ, ବାହାଘର ଆମେ କେବେ କରିବା?
ବାହାଘର ହବ ଆଜ୍ଞା, ନିଶ୍ଚୟ ବାହାଘର ହବ। ହେଲେ ବାହାଘର ପୂର୍ବରୁ ମୋର ଆପଣଙ୍କ ସାଙ୍ଗରେ ଗୋଟେ ସର୍ତ୍ତ ଅଛି।
ସର୍ତ୍ତ?
କି ସର୍ତ୍ତ?
କହୁନ ପୁଅ।
ଆରେ କୁହ ଆକାଶ, ଆଜି ତମେ ମତେ ଯାହା ମାଗିବ ମୁଁ ତମକୁ ସେଇଆ ଦେବି। କୁହ ଆକାଶ, କି ସର୍ତ୍ତ କୁହ।
ଆପଣ ଯଦି ଆପଣଙ୍କ ଝିଅକୁ ମୋ ହାତରେ ଟେକି ଦେବା ପାଇଁ ଚାହାନ୍ତି, ତାହେଲେ ଆଜିଠୁ ଆପଣଙ୍କ ଝିଅ ସହିତ ଆପଣଙ୍କ କୌଣସି ସମ୍ପର୍କ ରହିବନି। ଏ ବାହାଘରରେ ଆପଣ ଛାଇ ବି ତା ଉପରେ ପଡ଼ିବନି।
ନାଇଁ ଆକାଶ, ନାଇଁ, ଏସବୁ ଅସମ୍ଭବ। ଆରେ ନଅଟା ନୁହେଁ କି ଛଅଟା ନୁହେଁ, ଗୋଟେ ବୋଲି ଝିଅ ମୋର, ତା ସହିତ ମୋର କିଛି ସମ୍ପର୍କ ରହିବନି, ତା ବାହାଘର ମୋ ଛାଇ ପଡ଼ିବନି, ଏସବୁ କେମିତି ସମ୍ଭବ?
ମୋ ବାପାଙ୍କର ବି ନଅଟା ନୁହେଁ କି ଛଅଟା ନୁହେଁ ଆଜ୍ଞା, ଗୋଟାଏ ବୋଲି ପୁଅ ମୋ। ସେ ନିଜ ରକ୍ତକୁ ନିଗାଡ଼ି ମତେ ମଣିଷ କରିଛନ୍ତି, ନିଜେ ଭୋକ ଉପାସ ପେଟକୁ ମୁଠେ ଦାନା ଦେଇଛନ୍ତି, ଅନେକ ଅନେକ ରାତି ଉଜାଗର ରହି ମୋ ମୁଣ୍ଡକୁ ଆଉଁସି ମତେ ଶୁଆଇ ଦେଇଛନ୍ତି। ଶୁଣନ୍ତୁ, ଟଙ୍କା ପଇସା ଧନ ସମ୍ପତ୍ତିର ଲୋଭରେ ଆପଣ ଅନ୍ଧ ହୋଇଯାଇଛନ୍ତି, ନିଜ ଭିତର ମଣିଷଟାକୁ ନିଲାମ କରିଦେଇଛନ୍ତି। ରକ୍ତଠୁ ରକ୍ତକୁ ଅଲଗା ପାଇଁ ଆପଣ ଷଡ଼ଯନ୍ତ୍ର କରୁଛନ୍ତି। ମୋ ବାପାଙ୍କ ମା ନୁହନ୍ତି, ଆପଣ ଗୋଟେ ଡାହାଣୀ। ଆପଣ ନାରୀ ନୁହନ୍ତି, ଆପଣ ଗୋଟେ ନାଖୁରୀ। ପାରିବେ, ପାରିବେ ଆପଣ? ଆପଣଙ୍କ ପୁଅକୁ ଯଦି ବାହା ପଚାରେ କୋଉ କୋଟିପତି, କୋଉ ଶିଳ୍ପପତି ନିଲାମ କରେ, ଆପଣ ଛଡ଼େଇ ନେଇ ତା ଘରେ ଘର ଜାଗା ରଖିବେ, ତାହେଲେ କୁହନ୍ତୁ, ପାରିବେ? ପାରିବେ ମୋ ପୁଅକୁ ଦୂରେଇ ଦେଇ?
ବାସ୍ ଆକାଶ, ବାସ୍। ବନ୍ଦ କର ଏସବୁ, ବନ୍ଦ କର କହୁଛି, ବନ୍ଦ କର।
Cool down, Akash, Akash, cool down.
ପୋଲିସର ଆଖି ଖୁବ କ୍ଷିପ୍ର ମ୍ୟାଡାମ। କିଛି ସମୟ ପୂର୍ବରୁ ଆପଣ ମୋ ନିରୀହ ବାପାଟାକୁ ଯୋଉ ସର୍ତ୍ତର ଜାଲ ଭିତରେ ଛନ୍ଦି ତାକୁ ଅଣନିଶ୍ୱାସୀ କରିବା ପାଇଁ ଚେଷ୍ଟା କରୁଥିଲେ, ମୁଁ ସେସବୁକୁ ନିଜ ଆଖିରେ ଦୂରେ ଥାଇ ଦେଖିଛି। ଆଉ ସେତେବେଳେ ମୋର ଗୋଟେ ଇଚ୍ଛା ହଉଥିଲା ଜାଣନ୍ତି, ସେଇ ମୁହୂର୍ତ୍ତରେ ଆସି ନିଜ ପୁଅର ଖୁସି ପାଇଁ ନିଜ ଛାତିର କଲିଜାକୁ କାଢି ଫୋପାଡ଼ି ଦଉଥିବା ସେ ବାପାଙ୍କ ପାଦ ତଳେ ମୋ ମୁଣ୍ଡ ମରାଇ କହିଥାନ୍ତି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାତ୍ମନେ ପ୍ରିୟନ୍ତେ ସର୍ବଦେବତା, ପ୍ରିୟନ୍ତେ ସର୍ବଦେବତା।
ଏଇ ମନ ଝୁରୁଛି ତତେ, ଏଇ ମନ ଝୁରୁଛି ତତେ।
ଏ ଆକାଶ, ତମେ ମୋ ମୁହଁକୁ ଚାହିଁ ସବୁ କିଛି ଭୁଲି ଯାଅ।
ଶୁଣ ଭଲା, ଆଜି ମୁଁ ତମକୁ ସୂଚେଇ ଦଉଛି, ଯୋଉଦିନ ତମେ ଆଉ ତମର ଅହଙ୍କାରୀ ମା ଚାକିବ ଦେବତା ଭଳି ବାପାଙ୍କ ପାଦ ତଳେ ହାତ ଯୋଡ଼ି କ୍ଷମା ମାଗିବେ, ସେଇଦିନ ଯେ ସମସ୍ୟାର ସମାଧାନ ହବ, ତା ପୂର୍ବରୁ ନୁହେଁ, ତା ପୂର୍ବରୁ ନୁହେଁ।
ତମ ଭଳି ପୁଅକୁ ଯୋଉ ବାପା ଜନ୍ମ ଦେଇଛି, ତା ଆତ୍ମା ସାତ ଜନ୍ମ ଯାଏ ସ୍ୱର୍ଗ ସୁଖ ପାଇବ ବୋଲି ଲେଖା ସରିଛି। ସେ ସୌଭାଗ୍ୟ ତ ମୋର ନାହିଁ। ତାପରେ ତମକୁ ଆଶୀର୍ବାଦ କଲା ଭଳି ଅଧିକାର ବି ମୋର ନାହିଁ। ତେବେ ସ୍ନେହରେ ଟିକେ ତମ ମୁଣ୍ଡ ଆଉଁସି ଦେଇପାରିବି ତ? କୋଟି ପରମାୟୁ ନେଇ ବଞ୍ଚି ରୁହ ବାବା, କୋଟି ପରମାୟୁ ନେଇ ବଞ୍ଚି ରୁହ, କୋଟି ପରମାୟୁ ନେଇ ବଞ୍ଚି ରୁହ।
ଦେଖୁଛୁ, ଦେଖୁଛୁ ମମି।
ବାପାଙ୍କର ଅଭିନୟଟା ଦେଖୁଛୁ ତ? କେମିତି କଟା ଘାରେ ଚୂନ ଦଉଛନ୍ତି ଦେଖୁଛୁ ତ?
ମେ ମେ ହଉଥିବା ଛେଳିର ମୁହଁଟାକୁ ବନ୍ଦ କରିବା ଅପେକ୍ଷା ହେନ୍ତାଳ ଛାଡୁଥିବା ବାଘର ମୁହଁଟା କେମିତି ବନ୍ଦ ହବ, ମୁଁ ସେଇ କଥା ଚିନ୍ତା କରୁଛି। ଆଜିଠାରୁ ସେ ଆକାଶ ସହିତ ମୋ ଝିଅ ମୋନାର କୌଣସି ସମ୍ପର୍କ।